ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ଷା ଋତୁ ଆସିଗଲା ଦର୍ଶକ ବନ୍ଧୁ। ଏଇଥିରେ ଆମର ଲାଭ ବହୁତ ହେବ ଆଉ ଭଲ ଭାବରେ ଗଛ ଗୁଡ଼ାକ ବଢ଼ିବ। ଅଣ୍ଡା ଗୁଡ଼ାକ ଯେଉଁ କମ୍ ବାହାରୁଥିଲା, ଏବେ ବେଶୀ ବାହାରିବ। ଦର୍ଶକ ବନ୍ଧୁ, ଏହି ପ୍ରକାର ହିସାବରେ ବର୍ଷା ମାସ ଆରମ୍ଭ ହେବା ବତକ ମାଛ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ, କାହିଁକିନା ବହୁତ ଜୋରରେ ଖରା ହେଲା ଏ ବର୍ଷ ଦର୍ଶକ ବନ୍ଧୁ। ତ କହି ରଖେ, ସେଇ ବିଷୟରେ ଆଜି ଟିକେ ଦେଖାଉଛି ଆପଣଙ୍କୁ କେଉଁ ପ୍ରକାରରେ ସମସ୍ତେ ଖାଇବା ପିଇବା କରି କେମିତି ଏଣ୍ଟରଟେନ୍ କରୁଛନ୍ତି। ଦେଖୁଛନ୍ତି ଆପଣ, କୁକୁଡ଼ା ଏପଟେ ବୁଲୁଛନ୍ତି, ସେପଟେ ବତକ ବୁଲୁଛନ୍ତି। ଆପଣ ସବୁ ଯାକ ଦେଖାଉଛି, ଆପଣ ଦେଖୁଥାନ୍ତୁ ଆଉ ଶୁଣନ୍ତୁ ଯେ ବର୍ଷା ଯେଉଁ ଆସିବା ଭିତରେ ଆମର ଲାଭ କ'ଣ ହୁଏ, ସେଇ ବିଷୟରେ ମୁଁ କହି କହିକା ଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ ସମସ୍ତେ ଫ୍ରିଲି ବୁଲି ବୁଲିକା ତାଙ୍କ ଖାଇବା ସେମାନେ କଲେକ୍ସନ୍ କରୁଛନ୍ତି। ଏବେ କ'ଣ ହେବ, ଛୋଟ ଛୋଟ ଘାସ ଗୁଡ଼ାକ ନୂଆ ଆସିବ, ସେଇଟା ଖାଇବେ ବହୁତ ବଢ଼ିଆରେ ଦର୍ଶକ ବନ୍ଧୁ। ତାପରେ ଆମର ପୋକ ଜୋକ, ବେଙ୍ଗ, ଛୋଟ ଛୋଟ ବେଙ୍ଗ ଗୁଡ଼ାକ, ତାପରେ ଛୋଟ ଆମର ଶାମୁକା, ଛୋଟ ଆମର ଗେଣ୍ଡା, ଏସବୁ ଜିନିଷ ବର୍ଷା ପଡ଼ିଲା ମାନେ ଦର୍ଶକ ତାଙ୍କ ଅଣ୍ଡାରୁ ବାହାରିକି ବାହାରକୁ ଆସିବେ, ଯେଉଁଟାକି ସେମାନେ ଛୋଟ ଛୋଟ ମାଛ ଏସବୁ ଜିନିଷ ବାହାରେ ବୁଲି ଦର୍ଶକ ଦେଖିପାରୁଥିବେ ବତକ ଗୁଡ଼ାକ କେଉଁ କେତେ ଦୂରରେ ମାନେ ଯାଉଛନ୍ତି ଚରିବା ପାଇଁ। ଆଉ କ'ଣ ହେବ, ଫିଲ୍ଡରେ ଏବେ ଯେତେବେଳେ ଆମର ଧାନ ବିଲ କାମ ଚାଲିଥିଲା, ସେ ଧାନ ବିଲରେ କ'ଣ ଅଛି, ମେସିନ୍ରୁ ଧାନ କିଛିଟା ବଳି ପଡ଼ିଥାଏ। ଯେଉଁ ବଳି ପଡ଼ିଥିବା ଧାନ ଗୁଡ଼ାକ ଦର୍ଶକ ଏ ପାଣି ଟିକେ ଫୁଲିଯିବ, ଯେଉଁଟା ଖାଇବା ପାଇଁ ବତକମାନଙ୍କ ପାଇଁ ବହୁତ ବଢ଼ିଆ। ତେଣୁ ଦର୍ଶକ ବନ୍ଧୁ, ଏମାନେ ବୁଲି ବୁଲିକା ସେ ଜିନିଷ ଖାଇକି ଭରପୁର ପେଟ ଖାଇବେ, ଆପଣଙ୍କ ଦାନା ଖର୍ଚ୍ଚ କମିଯିବ, ଯେଉଁଥିରେ ଆପଣଙ୍କର ଲାଭ ଏଇ ସମୟରେ ବହୁତ ବଢ଼ିଆ ହେବ। ଆଉ ଦର୍ଶକ, ଯେଉଁ ୱିକନେସ୍ ରୋଗ ଗୁଡ଼ାକ ଦେଖାଯାଉଥିଲା ବତକ ହେଉ କି କୁକୁଡ଼ା ହେଉ, ସେଇ ଜିନିଷ ଗୁଡ଼ାକ ଆଉ ଦେଖାଦେବନି ଦର୍ଶକ ବନ୍ଧୁ। ଯେଉଁ ପୋଖରୀରେ ପାଣି କମିବା ଯୋଗୁଁ ଯେଉଁ ପୋଖରୀରେ ମାଛ ମରିବାର ଦେଖାଯାଉଥିଲା, ସେଇଟା ବି ଏବେ କମିଯିବ ଦର୍ଶକ ବନ୍ଧୁ। ଏମିତି ଆମେ କ'ଣ କରିବା, ଏବେ ଯେଉଁ ବର୍ଷା ପଡ଼ିଲା, ଆମେ ଯେଉଁ ଆମର ଛୋଟ ନର୍ସରୀ ପଣ୍ଡ ଅଛି, ସେ ପଣ୍ଡରୁ ଆମେ କ'ଣ କରିବା, ଆମର ବଡ଼ ପୋଖରୀକୁ ମାଛ ଆଣିବା, ତାପରେ ନର୍ସରୀ ପୋଖରୀ ନୂଆ ମାଛ ଛାଡ଼ିବା। ଏହି ପ୍ରକାର ଦର୍ଶକ ବନ୍ଧୁ କାମ ଏବେ ଆରମ୍ଭ ହେବ, ଯେଉଁଟା ବି ମାନେ ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ ବହୁତ ଫ୍ରିଲି ବୁଲୁଛନ୍ତି। ନହେଲେ କ'ଣ ହେଉଥିଲା, ଖରା ଯୋଗୁଁ ସେମାନେ ବାହାରେ ଖାଦ୍ୟ ଥିଲେ ବି ଖାଇପାରୁନଥିଲେ। ତେଣୁକରି ଦର୍ଶକ ବନ୍ଧୁ, ବର୍ଷା ମାସ ବହୁତ ବଢ଼ିଆ, ମାନେ ଆସିଲା ପରେ ବହୁତ ବଢ଼ିଆ, ମୋତେ ବି ଖୁସି ଲାଗୁଛି, ଆପଣମାନଙ୍କୁ ଖୁସି ଲାଗୁଛି। ଯିଏ ଚାଷ କରୁଛି ସେ ବିଷୟରେ ଜାଣିପାରିଥିବେ। ସମସ୍ତେ ଦେଖିପାରୁଥିବେ ପୁରା ଫ୍ରିଲି ବୁଲାବୁଲି କରୁଛନ୍ତି, ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆପଣ ଏ ଚାଷ କରୁଛନ୍ତି, ଏଇ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ନୂଆ ଆସୁଛି, କିଛି ଯଦି ଡାଉଟ୍ ଅଛି, ସ୍କିମ୍ ବିଷୟରେ କିଛି ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ତ ଫୋନ୍ କରି ବି ଜଣାଇ ପାରିବେ। ନହେଲେ ଆପଣ ଯାଇକି ଆମ ଭିଡ଼ିଓ ମାନଙ୍କ ଚେକ୍ ବି କରିକି ଦେଖିପାରିବେ, ସ୍କିମ୍ ରିଲେଟେଡ଼୍ ଭିଡ଼ିଓ ଅଛି। ଆପଣ ଯଦି ଭଲ ଲାଗୁଛି, ଆମ ସହିତ ଯୋଡ଼ି ଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।